ଅବିଭକ୍ତ କୋରାପୁଟ ଜିଲ୍ଲାରେ ବଢ଼ି ଚାଲିଛି ଡାଇରିଆର ପ୍ରକୋପ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଡାଇରିଆର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଛି। ରାୟଗଡ଼ା ଜିଲ୍ଲା କାଶୀପୁରରେ ହଇଜା ପରିସ୍ଥିତି ଥମି ନଥିବା ବେଳେ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରକୋପ ବଢ଼ି ଚାଲିଛି। ଜିଲ୍ଲାର କୋରାପୁଟ, ଲକ୍ଷ୍ମୀପୁର, ଦଶମନ୍ତପୁର, ବୋରିଗୁମା ସହିତ ନନ୍ଦପୁର ବ୍ଲକରେ ଦୂଷିତ ପାଣି ପିଇ ପ୍ରତ୍ୟେକ ଦିନ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାୟଗଡ଼ା ପରେ କୋରାପୁଟ ଏବଂ ନବରଙ୍ଗପୁରରେ ଡାଇରିଆ ବ୍ୟାପୁଥିବାର ଚିତ୍ର ସାମ୍ନାକୁ ଆସିଛି। କୋରାପୁଟ ଜିଲ୍ଲାର 5ଟି ବ୍ଲକକୁ ବ୍ୟାପିଛି ଡାଇରିଆ। 5ଟି ବ୍ଲକର ଲୋକ ପ୍ରଭାବିତ ହୋଇଛନ୍ତି ଡାଇରିଆ ଦ୍ୱାରା ଏବଂ ଦଶମନ୍ତପୁରର 7ଟି, ମସ୍ତିପୁର ଗାଁରେ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟିଆ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ମଧ୍ୟ ଖୋଲାଯାଇଛି। ଚିକିତ୍ସା ଲୋକଙ୍କର ଜାରି ରହିଛି, କିନ୍ତୁ ତାପରେ ବି ଡାଇରିଆ ସ୍ଥିତିରେ କଣ୍ଟ୍ରୋଲ ଆସିପାରୁନାହିଁ। ଦୂଷିତ ପାଣି ପିଇ ଡାଇରିଆର ମୁଖ୍ୟ କାରଣ, ଦୂଷିତ ପାଣି ପିଇ ଡାଇରିଆର ଆକ୍ରାନ୍ତ ହେଉଛନ୍ତି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଲଗାତାର ଭାବରେ ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି ରାୟଗଡ଼ାରେ ଏବଂ ୟା ଭିତରେ ରାୟଗଡ଼ା ଚିତ୍ର ଆମେ କୋରାପୁଟର ଅନେକ ଅଞ୍ଚଳ ଦେଖାଇଛୁ, ସେଠି ମଧ୍ୟ ଡାଇରିଆ ଆତଙ୍କ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏ ତିନୋଟି ଜାଗାରେ ଡାଇରିଆର ପ୍ରକୋପ ବର୍ତ୍ତମାନ ଜାରି ରହିଛି। ଦୂଷିତ ପାଣି ମୁଖ୍ୟ ଜଳବାହକ ରୋଗ ଡାଇରିଆ ସୃଷ୍ଟି କରିବାର। ରାୟଗଡ଼ା କାଶୀପୁରରେ ହଇଜା ଆକ୍ରାନ୍ତ ହୋଇଥିଲେ 300ରୁ ଅଧିକ ଲୋକ, ଏ ସୂଚନା ମଧ୍ୟ ହସ୍ତଗତ ହୋଇଛି। କାଶୀପୁରରେ 19 ଜଣ ହଇଜାରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା, ଇଏ ବଡ଼ ଖବର, 19 ଜଣଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା ପରେ ନବରଙ୍ଗପୁର ଅଧିକ ପ୍ରଭାବିତ ହୋଇଥିଲା ଏବଂ ସବୁଠୁ ମୁଖ୍ୟ କାରଣ ହେଉଛି ଜଳବାହକ ରୋଗ ଡାଇରିଆରେ ଅନେକ ଆକ୍ରାନ୍ତ ଘଟଣା ଏବେ ସାମ୍ନାକୁ ଆସିଛି।
ଡାଇରିଆ ପ୍ରକୋପ ଯେତେବେଳେ ଦିନକୁ ଦିନ ବଢୁଛି, ଡାକ୍ତରୀ ଟିମ୍ ପହଞ୍ଚୁଛନ୍ତି, ସଚେତନ କରୁଛନ୍ତି, ଚିକିତ୍ସା ଜାରି ରହିଛି, କିନ୍ତୁ ଏହା ଧୀରେ ଧୀରେ ବ୍ୟାପୁଛି। ଅମିତ ହୋତା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ସୂଚନା ସହିତ। ଅମିତ, ବର୍ତ୍ତମାନର ସ୍ଥିତି କ'ଣ, ଟିକେ ନିୟନ୍ତ୍ରଣକୁ ଆସିଲାଣି କି?
ନିଶ୍ଚିତ ଭାବେ ମନୋଜ, କହିବା ପାଇଁ ଚାହିଁବି, ଦେଖିବା ଆମେ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଦେଖିଥିଲେ, ବର୍ତ୍ତମାନ କୋରାପୁଟ ଜିଲ୍ଲା ଯଦି କଥା କହିବା ତ କୋରାପୁଟ ଜିଲ୍ଲାରେ ପାଞ୍ଚଟି
ମଧ୍ୟ ଚିକିତ୍ସା ଚାଲିଛି। ଅନ୍ୟପଟେ ଯଦି କହିବା, ପାଞ୍ଚଟି
ପାଞ୍ଚଟି ଯାକ ବ୍ଲକରେ ଦୂଷିତ ଜଳ ବା ପାନୀୟ ଜଳ ବ୍ୟବହାର କରିଛନ୍ତି ଆଉ ସେ ଦୃଷ୍ଟିରୁ ନେଇକି ଝାଡ଼ାବାନ୍ତି ବ୍ୟାପୁଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଆମେ ମେଡିକାଲ ଟିମ୍ କଥା କହିବା କିନ୍ତୁ ବ୍ଲକ ପ୍ରଶାସନ କଥା କହିବା, ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆମେ ବର୍ତ୍ତମାନ ଅଛି କୋରାପୁଟ ଜିଲ୍ଲାର ବ୍ଲକର ମସ୍ତିପୁଟ ଗ୍ରାମରେ। ଆଉ ମସ୍ତିପୁଟ ଗ୍ରାମରେ ଆପଣମାନେ ଦେଖିପାରୁଥିବେ, ମୋ କ୍ୟାମେରା ସହଯୋଗ ମଧ୍ୟ କହିବି ଯେ ମେଡିକାଲ ଟିମ୍ ଏଠି ପ୍ରସ୍ତୁତ ଅଛନ୍ତି, 24 ଘଣ୍ଟା ଆଲର୍ଟରେ ଅଛନ୍ତି ଏବଂ କିଭଳି ଭାବେ ଆକ୍ରାନ୍ତ ଗୁରୁତର ନ ହେବ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ମେଡିକାଲ ଅଫିସର ଶାଶ୍ୱତ ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ବର୍ତ୍ତମାନ ଗାଁର ସ୍ଥିତି କେମିତି ଅଛି?
ଏବେ ଗାଁର ସ୍ଥିତି ବହୁତ ସୁଧୁରିଛି। ଆଜି ଗୋଟେ ବି କେସ୍ ଡିଟେକ୍ଟ ହେଇନାହାନ୍ତି। ସପ୍ତାହ ଭିତରେ ଓନ୍ଲି 27ଟା କେସ୍ ଆମେ ଇଏ କରିଥିଲୁ, ରିପୋର୍ଟ କରିଥିଲୁ, ଯେଉଁଠିକି 15ଟା କେସ୍ ଆମେ ରେଫର କରିଥିଲୁ। 15ଟା କେସ୍ରୁ 12 ଜଣ ଡିସଚାର୍ଜ ଆଉ 3 ଜଣ ହିଁ ହସ୍ପିଟାଲରେ ଅଛନ୍ତି, ଆଉ ସବୁ ଷ୍ଟେବଲ୍ ଅଛନ୍ତି।
ନିଶ୍ଚିତ ଭାବେ ମସ୍ତିପୁର ଗ୍ରାମର କଥା ଯଦି କହିବା ତାହେଲେ 27 ଜଣ ଆକ୍ରାନ୍ତ ନିହାତି ଭାବେ ଚିନ୍ତାଜନକ ବିଷୟ। କାରଣ କ'ଣ ହେଇଥାଇପାରେ ଭାବୁଛନ୍ତି?
କାରଣ ତ ଏବେ କିଛି କହିହେବନି। ପାଣି ରିପୋର୍ଟ ଯାଇଛି ଟେଷ୍ଟିଂ ପାଇଁ ଆଉ କ୍ଲୋରିନେସନ୍ ପୁରା ଜାରି ରହିଛି। ଟିମ୍ ସବୁ ବ୍ଲକ ଟିମ୍ଠୁ ଆରମ୍ଭ କରିକି ହେଲ୍ଥ ଟିମ୍ ସବୁ ଯାକ ମାନେ ଷ୍ଟ୍ରଙ୍ଗ ଅଛନ୍ତି, କାମ କରୁଛନ୍ତି ଯିଏ ଯାହାର। ଆଉ ଆୱାରନେସ୍ ପ୍ରୋଗ୍ରାମ କାଲି ରଖା ହେଇଥିଲା, ଆଉ ଥରେ ଆୱାର କରାହେଇଛି, ସବୁ ଗାଁ ଲୋକଙ୍କୁ ଡକା ହେଇକି ହ୍ୟାଣ୍ଡ ୱାସିଂ ପ୍ରୋସିଜିଅର ସବୁ ଜାଗାରେ କୁହାହେଉଛି, କରାହେଉଛି, ଦେଖାହେଉଛି। ତ ମୁଁ କହିବି କି ସବୁ ପ୍ରିଭେନ୍ସନ୍ ନେଇକିନା ରହିଲେ ଜଲ୍ଦି ସବୁ ଜିନିଷ ଠିକ୍ ହେଇଯିବ, ସୁଧୁରିଯିବ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଭଳି ଭାବେ ମେଡିକାଲ ଅଫିସର କହୁଥିଲେ, ବର୍ତ୍ତମାନ ଗ୍ରାମର ପାନୀୟ ଜଳ ଟେଷ୍ଟିଂ ପାଇଁ ପଠାଯାଇଛି। ସ୍ଥିତି ସେତେ ଗଭୀର ନଥିଲେ ମଧ୍ୟ ପ୍ରତିଦିନ ଏଠାରେ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହେବା ନିହାତି ଭାବେ ଚିନ୍ତାଜନକ ବିଷୟ। ଅନ୍ୟପଟେ ଯଦି ଆମେ କହିବା, ମସ୍ତିପୁର ଗ୍ରାମରେ ପରିମଳ ବ୍ୟବସ୍ଥା ବିଲକୁଲ ଠପ୍ ପଡ଼ିଯାଇଛି। ଯେତେବେଳେ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେତେବେଳେ ବ୍ଲକ ପ୍ରଶାସନ ପକ୍ଷରୁ ଆସିକି ଏଠି ସଫେଇ କାର୍ଯ୍ୟ କରାଯାଉଛି। ଗତକାଲି କୋରାପୁଟ ବିଧାୟକ ଯେ ରଘୁରାମ ପଡ଼ାଲ ଅଛନ୍ତି, ସେ ମଧ୍ୟ ଗ୍ରାମକୁ ଗସ୍ତ କରିଥିଲେ ଏବଂ ନିଜେ ହାତରେ ବ୍ଲିଚିଂ ପାଉଡର ଧରି ଗ୍ରାମରେ ପକାଇବା ମଧ୍ୟ ହାସ୍ୟାସ୍ପଦୀୟ କଥା ଥିଲା ଯେ ଏବେ କାହିଁକି, ପୂର୍ବରୁ କାହିଁକି ନୁହେଁ, ଏସବୁ ନେଇ ଗ୍ରାମବାସୀ ମଧ୍ୟ ବାରମ୍ବାର ଏ ନେଇ ଅଭିଯୋଗ
ଇଏ ତ ବଡ଼ ପ୍ରଶ୍ନ ଅମିତ, ଯେ ଯଦି ପୂର୍ବରୁ ଏସବୁ କରାଯାଇଥାନ୍ତା ତାହେଲେ ଏମିତି ଘଟଣା ଘଟି ନଥାନ୍ତା। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ଆମ ପ୍ରତିନିଧି ଯେଉଁ କଥାଟି ଉଠାଉଥିଲେ। ଯଦି ଏବେ କରାଯାଉଛି, ଆଗରୁ ଯଦି ସେଭଳି ସଫାଇ ସୁତୁରା କରାଯାଇଥାନ୍ତା, ପାଣି ନମୁନା ପରୀକ୍ଷା କରାଯାଇଥାନ୍ତା, ଲୋକଙ୍କର ସୁବିଧା ଅସୁବିଧା କଥା ବୁଝାଯାଇଥାନ୍ତା, ତାହେଲେ ଏ ଝାଡ଼ା ବାନ୍ତିରେ ଲୋକମାନେ ଏମିତି ହଇରାଣ ହୋଇନଥାନ୍ତେ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cashback. Patra Electronics, 27 stores across Odisha.